ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବପନ। ସଡ଼କ ସୁରକ୍ଷା ନିୟମ ପାଳନ ଦ୍ୱାରା ହିଁ ନିଜର ଅମୂଲ୍ୟ ଜୀବନକୁ ସୁରକ୍ଷିତ ରଖିପାରିବା। ଏହା ହିଁ ଏକମାତ୍ର ରକ୍ଷା କବଚ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଶୁକ୍ରବାର ଜାତୀୟ ସଡ଼କ ସୁରକ୍ଷା ସଚେତନତା ନିମନ୍ତେ ଛତ୍ରପୁରଠାରେ ସାମୂହିକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଏବଂ ଛତ୍ରପୁର ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ ପତାକା ଦେଖାଇ ଏହି ସାଇକେଲ ରାଲିର ଶୁଭାରମ୍ଭ କରି ସେମାନେ ମଧ୍ୟ ବହୁ ଛାତ୍ରଛାତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ମିଶି ସାଇକେଲ ଶୋଭାଯାତ୍ରାରେ ସାଇକେଲ ଚାଳନା କରି ଛତ୍ରପୁର ସହର ପରିଭ୍ରମଣ କରିଥିଲେ। ଗଣ ସାଇକେଲ ରାଲିଟି ଛତ୍ରପୁର ସହର ପରିଭ୍ରମଣ କରି କଣମଣାଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାସ୍ତା ଅତିକ୍ରମ କରି ପୁଣି ଛତ୍ରପୁର ସହରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚନ୍ଦ୍ର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ସାଇକେଲ ରାଲି ଅବସରରେ ଅନୁଷ୍ଠିତ ମଞ୍ଚରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମ୍ବିକା ପ୍ରସାଦ ଦାସ, ଅତିରିକ୍ତ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଛତ୍ରପୁର ଥାନାଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ ପ୍ରମୁଖ ମଞ୍ଚାସୀନ ହୋଇ ସଡ଼କ ସୁରକ୍ଷା ଦିଗରେ ନିଜକୁ କିଭଳି ସତର୍କ ରଖିବେ ଏବଂ ନିଜ ଅମୂଲ୍ୟ ଜୀବନ ସୁରକ୍ଷିତ ରଖିବେ, ସେଥି ନିମନ୍ତେ ନିଜେ ନିଜର ମତାମତ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପରିଚାଳନା କରିଥିଲେ। ସୂଚନା ଥାଉକି ଗତ ଜାନୁଆରୀ 18 ତାରିଖ ଠାରୁ ଏହି ସଡ଼କ ସୁରକ୍ଷା ସଚେତନତା ମାସ ଚାଲୁ ରହିଛି।
ଏବଂ ଆମେ ଯେଉଁମାନେ ଏଠାରେ ଅଛି, ଯେଉଁ ନୂଆ ଜିନିଷ ଜାଣୁଛେ, ଯେଉଁମାନେ ଆଜି ଅନୁପସ୍ଥିତ ଅଛନ୍ତି ସେମାନଙ୍କୁ ଜଣାଇବା ଏବଂ ଗାଡ଼ି ଚଲେଇଲା ବେଳେ କେବେ ମୋବାଇଲ ବ୍ୟବହାର କରିବା ନାହିଁ। ତେଣୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମକୁ ମନେ ରଖିବାକୁ ପଡ଼ିବ।
ଆସିବା ପରବର୍ତ୍ତୀ ଖବର। 10 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ତୁରନ୍ତ ଚାଷୀଙ୍କୁ ଟୋକେନ୍ ବ୍ୟବସ୍ଥା, ଏମ୍ଏସ୍ପିରେ ଟଙ୍କା ଚାଷୀଙ୍କ ଖାତାକୁ ସିଧାସଳଖ ଦେବା, ଧାନ ମଣ୍ଡିରେ ସବୁ ଧାନ କିଣିବା ବ୍ୟବସ୍ଥା କରିବା ପାଇଁ ଦାବି କରିଥିଲେ। କୃଷକ ମୋର୍ଚ୍ଚ ସଭାପତି ମହନ୍ତ ଚିନ୍ମୟ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆନ୍ଦୋଳନ ସାମିଲ ନେଇଥିଲେ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଚାଷୀର ଧାନ କିଣିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଜି ଦୁର୍ନୀତିରେ ଉବୁଟୁବୁ ହେଉଛି। ଆଜି ମିଲର ସାସ୍ ମାନେ ମିଶି ଏମାନେ ଯେଉଁ ପ୍ରକାର ଚକ୍ରାନ୍ତ କରିକି ଲୋକଙ୍କୁ ଟୋକେନ୍ ଥାଇକି ମଧ୍ୟ ଧାନ କିଣୁନାହାନ୍ତି। ଆଜି ଚାଷୀ ହନ୍ତସନ୍ତ ହେଉଛି। ଖରା ଶୀତ କାକରରେ ଆଜି ଚାଷୀ ମଣ୍ଡିରେ ପଡ଼ି ରହିଛି, କିନ୍ତୁ ତାର ଧାନ ଉଠୁନାହିଁ। କେବଳ ନାଁକୁ ମାତ୍ର ମଣ୍ଡି, ମଣ୍ଡି କୋଉଠି ହେଲେ କାମ କରୁନାହିଁ। ତେଣୁକରି ଜିଲ୍ଲା ପ୍ରଶାସନ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଚାଷୀ ଉପେକ୍ଷିତ ଅଛନ୍ତି। ଆଜି ଚାଷୀର ସମ୍ପୂର୍ଣ୍ଣ ଆଶା ଭରସା ତୁଟି ଯାଇଛି ଏ ରାଜ୍ୟ ସରକାର ଉପରେ। ଆମେ ଦାବି କରୁଛୁ ଯେ ତୁରନ୍ତ ଚାଷୀଙ୍କଠୁ ସମ୍ପୂର୍ଣ୍ଣ ଧାନ କିଣିକି ତାଙ୍କର ଯୋଉ କେନ୍ଦ୍ର ସରକାର ଯୋଉ ପ୍ରାପ୍ୟ କରିଛି ଧାନ ସଠିକ ଦର ଦିଅନ୍ତୁ। ଏ କାଟ ଛାଣ୍ଟ କରିକି 5 କେଜି 10 କେଜି ଲେଖେ କାଢିକି ଲୋକଙ୍କୁ ଯୋଉ ହଇରାଣ କରାଯାଉଛି, ସେ ହଇରାଣ ତୁରନ୍ତ ବନ୍ଦ କରନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏଇଥିପାଇଁ ଆନ୍ଦୋଳନକୁ ତୀବ୍ରତର କରିବ। ଏଇଥିପାଇଁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ।
ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ବର୍ତ୍ତମାନ ଶୀତ କାକରରେ ମଣ୍ଡିରେ, ସୋସାଇଟିରେ, ମିଲ୍ ଆଗରେ ସଡୁଛନ୍ତି। ଧାନ ତାଙ୍କର କିଣାଯାଉନି। ଟୋକେନ୍ ଦବାରେ ଟାଳଟୁଳ ନୀତି କରୁଛନ୍ତି। ଆଉ ଯେଉଁମାନଙ୍କୁ ଟୋକେନ୍ ଦଉଛନ୍ତି ତାଙ୍କର ଧାନ ବି ଠିକରେ କିଣୁନାହାନ୍ତି, କହୁଛନ୍ତି ଟାର୍ଗେଟ ସରିଯାଇଛି। ଗତ ବର୍ଷ ସେଇ ଟାର୍ଗେଟ ସରିଯାଇଛି ବୋଲି କହିକିରି ତାଙ୍କର ଲାଷ୍ଟକୁ ନିଅଣ୍ଟ ହେଲା ଧାନ ଅନ୍ୟ ଜିଲ୍ଲାରୁ କିଣିଲେ, ପ୍ରାୟ 55,000 ଟନ୍ ଧାନ କିଣିଲେ, କିଣିକିରି ଟ୍ରାନ୍ସପୋର୍ଟେସନ ନାଁରେ ହଜାର କୋଟି କୋଟି ଟଙ୍କା ଦୁର୍ନୀତି କଲେ। ବର୍ତ୍ତମାନ ଆମର ଡିମାଣ୍ଡ ହେଉଛି ଯେ ଯୋଉ କାଣ୍ଟ ଛାଣ୍ଟ କରୁଛନ୍ତି ଏଫଏକ୍ୟୁ ମାନ ନାଁରେ 4 କେଜି, 5 କେଜି, 7 କେଜି ଲାଗି କାଣ୍ଟ ଛାଣ୍ଟ କରୁଛନ୍ତି, ପ୍ରକୃତରେ ଏଫଏକ୍ୟୁ ଟେଷ୍ଟ କୋଉଠି ହେଲେ କରାଯାଉନି। ମୁଁ ଯାଇକିରି ଦେଖିଲି ଯୋଉ ମଏଶ୍ଚର ମେସିନ୍ ଅଛି, ସେ ସେମିତି ପୋକ ଖାଉଛି, ଅଳିଆ ଗଦାରେ ପଡିଛି। ବହୁତ ଜାଗାରେ ମୁଁ ଦେଖିଲି, କୋଉଠି ହେଲେ କରୁନାହାନ୍ତି। କାହିଁ କରୁନ ନା ଯଦି କରିବୁ ଆମର ଟାଇମ ହବନି। ତେଣୁକରି ଏଇ ବାହାନାରେ ଚାଷୀକୁ ଡରେଇକିରି 5 କେଜି 6 କେଜି ଲେଖେ କାଟିକିରି ତାଙ୍କର ଧାନ ନଉଛନ୍ତି। ଆଉ ଠିକରେ ଲୋକମାନଙ୍କୁ ଧାନ ଠିକ ଟାଇମରେ କିଣୁନାହାନ୍ତି। ଚାଷୀମାନେ ହଇରାଣ ହେଇକିରି ଶୀତ କାକରରେ ଧାନକୁ ଜଗିକି ରହୁଛନ୍ତି। ପୁଣି ଗୋଟେ ବିରାଟ ବଡ଼ ଦୁର୍ନୀତିର ଆମ ସାମ୍ନାକୁ ଆସିଛି ଯେ ଯୋଉ ପଦର ଜମି ଅଛି, ଅଣଚାଷ ଜମି ଅଛି, ସେ ଜମି ଗୁଡାକରେ ପ୍ରକୃତରେ ଧାନ ଚାଷ ହଉନି, କିନ୍ତୁ ସେ ଜମି ମାଲିକ ମିଲର ମାନେ ମିଶିକିରି ତାକୁ ରେଜିଷ୍ଟ କରିକିରି ତା ନାଁରେ ଯୋଉ ଅଭାବୀ ବିକ୍ରିରେ ଧାନ କିଣୁଛନ୍ତି ଚାଷୀଙ୍କଠୁ, ସେ ଧାନକୁ ମଣ୍ଡି ରେଟରେ ବିକିବାରେ ସେମାନେ ଯୋଉ ଗୋଟେ ଚାଲ କରୁଛନ୍ତି, ଆ ଦେହରେ ମଧ୍ୟ କୋଟି କୋଟି ଟଙ୍କା ଏଠି ଲାଞ୍ଚ କାରବାର ହଉଛି। ତେଣୁ ଆମର କହିବା କଥା ହେଲା ଯେ ପ୍ରକୃତ ଚାଷୀର ଧାନ କିଣାଯାଉ, ଅବିଳମ୍ବେ କିଣାଯାଉ, ତାକୁ ଠିକ ସମୟରେ ଟୋକେନ ଦିଆଯାଉ।
ଟୋକେନ୍ ଦେବାରେ ବି ବାଛ ବିଚାର କରୁଛନ୍ତି। ତେଣୁ ଏହିପରି ଭାବରେ ବିଭିନ୍ନ ସମସ୍ୟାରେ ଚାଷୀ ପଡ଼ୁଛନ୍ତି। ତେଣୁ ସମସ୍ତଙ୍କୁ ମୋଦି ଦେଉଥିବା 1868 ଟଙ୍କା ଏମ୍ଏସ୍ପି ଯଥାଶୀଘ୍ର ଚାଷୀମାନଙ୍କୁ ଦିଆଯାଉ, ତାଙ୍କ ଖାତାକୁ ଯଥାଶୀଘ୍ର ପଠାଯାଉ, ଧାନ ଠିକ୍ ଟାଇମ୍ରେ କିଣାଯାଉ। ବର୍ତ୍ତମାନ ଆଉ ସମୟ ନାହିଁ। ଚାଷୀ କେତେ ଦିନ ତା ଧାନକୁ ଜଗିକି ରଖିବ? ତା ପାଖରେ ରଖିବାକୁ ତ ଜାଗା ନାହିଁ, ବାହାରେ ତ ବିକିଲେ କମ୍ ପଇସାରେ ବିକିବ। ତେଣୁ ଏହିପରି ଭାବରେ ଚାଷୀ ଯେଉଁ କ୍ଷତିଗ୍ରସ୍ତ ହେଉଛି, ତେଣୁ ଏହା ବିରୋଧରେ ଆମେ ଆଜି ଆରଡିସିକୁ ମେମୋରାଣ୍ଡମ୍ ଦେଉଛୁ।
ବ୍ରହ୍ମପୁର ଆଇଟିଆଇ କଲେଜକୁ ବିହାର ରାଜ୍ୟର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି କଲେଜ ସମ୍ପର୍କରେ ବିଭିନ୍ନ ତଥ୍ୟ ସଂଗୃହୀତ କରିଥିଲା। ବିହାର ରାଜ୍ୟର ନିଯୁକ୍ତି ଏବଂ ପ୍ରଶିକ୍ଷଣ ବିଭାଗର ନିର୍ଦ୍ଦେଶକ ରଶ୍ମିତା ଆଇଏସ୍ଙ୍କ ନେତୃତ୍ୱରେ 11ଟି ସରକାରୀ ଆଇଟିଆଇ କଲେଜର ଅଧ୍ୟକ୍ଷମାନେ ସ୍ୱତନ୍ତ୍ର ଟିମ୍ର ସାମିଲ ହୋଇଥିଲେ। ବ୍ରହ୍ମପୁର ଆଇଟିଆଇର ବିଭିନ୍ନ trade, scrap museum, scrap park ଓ କୋଭିଡ ଇନୋଭେସନ ସେଣ୍ଟର ଇତ୍ୟାଦି ବୁଲି ଦେଖିଥିଲେ। ବ୍ରହ୍ମପୁର ଆଇଟିଆଇ ସାରା ଦେଶର ଏକ ସ୍ୱତନ୍ତ୍ର ନିଜର ପରିଚୟ ସୃଷ୍ଟି କରିଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ।
Everything from every scrap, and this is from the plumbing waste. So no waste can be utilized.
कि बेसिकली हम लोग बिहार से आए हैं टू शेयर एक्सपीरियंस, यहाँ के जो बेस्ट प्रैक्टिसेस हैं उसको देखें, समझें, सो that जो अच्छी चीज़ें जो है यहाँ हो रही हैं हर बच्चे को जाननी चाहिए and they can also be inspired. Is a very good museum, बहुत अप्रिशिएबल है, बहुत अच्छे तरीके से लोगों ने किया है, तो ये काबिल तारीफ है। मैं उम्मीद करती हूँ कि हर सभी स्टेट के बच्चे भी इसी तरह से परफॉर्म करें। सभी जगह हमने कटक में भी देखा, यहाँ भी देखा, बहुत ही कमेंडेबल है।
ଶୁଣନ୍ତୁ, ଏ ହେଇଛନ୍ତି ବିହାରର labour commissioner cum Bihar skill development ମିଶନର director cum director of employment ବିହାରରୁ ଆସିଛନ୍ତି। ତାଙ୍କ ସହିତ 10ଟା ଆଇଟିଆଇ ପ୍ରିନ୍ସିପାଲ ଆସିଛନ୍ତି। ସେମାନଙ୍କ ଅଲ୍ ଇଣ୍ଡିଆ ଲେଭେଲରେ ଓଡ଼ିଶାରେ ଆଇଟିଆଇ ଏବଂ ସ୍କିଲ୍ ଡେଭଲପମେଣ୍ଟ ବହୁତ ଭଲ ହେଉଛି ବୋଲି ଚାରିଆଡ଼େ ସୁନାମ ଅଛି। ଆଉ ଓଡ଼ିଶା କୋଉ ପ୍ରାକ୍ଟିସେସ୍ ଆଡପ୍ଟ କରୁଛି, best skill practices, best training practices, ଆଉ ସ୍କ୍ରାପ୍ରୁ ଏଇ ଯେଉଁ ମନ୍ୟୁମେଣ୍ଟସ୍ ଗୁଡ଼ା ତିଆରି ହେଉଛି, ଯାଇକି ତାଙ୍କୁ ଲୋକଙ୍କୁ ଡକାଇକି ଏଠି ଏକ୍ସପୋଜର ଭିଜିଟ୍ ପାଇଁ ଆସିଛନ୍ତି ସେମାନେ। ଏଇଠୁ ଯୋଉ ପରିକା ପ୍ରାକ୍ଟିସେସ୍ ହେଉଛି, ଏଇ ପରିକା ଯୋଉ ସ୍କିଲ୍ ଟ୍ରେନିଂ ହେଉଛି, ଏଇଟା ଦେଖିକି ସେମାନେ ତାଙ୍କ ନିଜ ଷ୍ଟେଟ୍ରେ ଆଡପ୍ଟ କରିବେ।
ସେ କ'ଣ କ'ଣ ଆଜି ପରିଦର୍ଶନ କରି କ'ଣ ଦେଖିଲେ?
ନାଇଁ, ଏବେ ତ ଆରମ୍ଭ ହେଇଛି ନା। ଗତକାଲି ସେମାନେ କଟକ ଗଲେ, ITI Cuttack, Biju Patnaik film and television institute ଗଲେ। ଆମର ସେଇଠି ୱାର୍ଲଡ ସ୍କିଲ୍ ସେଣ୍ଟର ହେଉଛି, ସେଇଠି ବି ଗଲେ। ସେଇଠି ଯାଇକି ଆସିକି ସେମାନେ ତାଙ୍କର ନୋଟ୍ କରିଛନ୍ତି। ଆଜି ସନ୍ଧ୍ୟାବେଳେ ଆମର ଆଉଥରେ ସେଇଠି ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ହେବ, ସେମାନେ ତାଙ୍କର ଭ୍ୟୁଜ୍ ଦେବେ ସେଇଠି। ଏଥିପାଇଁ ଆସିଛନ୍ତି। ନାଇଁ, ଏଇଟା ଶେଷ। ଏ 2 ଦିନ ପାଇଁ ଆସିଛନ୍ତି, ପରଦିନ ଆସିଛନ୍ତି। ସେମାନେ ଗଲେ, ପ୍ରଥମେ ଗଲେ କଟକ ଆଇଟିଆଇ, ତାପରେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ, ତାପରେ ଆଜି ଆସିଲେ ଆମର ସେ ଗୋଟେ ସିଆସ୍ଟା ହସ୍ପିଟାଲିଟି ଛତ୍ରପୁର ଗଲେ, ତାପରେ ଆଜି ଏଇଟା ବ୍ରହ୍ମପୁର ଆଇଟିଆଇ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ଭିଡ଼ିଓ କନଫରେନ୍ସିଂ ଯୋଗେ ହିଞ୍ଜିଳିକାଟୁ ପୌରାଞ୍ଚଳର 28 କୋଟି ଟଙ୍କା ବ୍ୟୟ ମୂଲ୍ୟରେ ନିର୍ମିତ 14ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ବେଳେ ହିଞ୍ଜିଳିକାଟୁଠାରେ ବୈଷୟିକ ତ୍ରୁଟି ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପ୍ରକାରେ ସନ୍ଧ୍ୟା 5:30ଟାରେ ପ୍ରକଳ୍ପ ଉଦ୍ଘାଟନ ସହ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରିଥିଲେ। ପିଲାମାନେ ହେଉଛନ୍ତି ଏ ଜାତିର ଓ ଦେଶର ଭବିଷ୍ୟତ। ଶିକ୍ଷା ହେଉଛି ପରିବର୍ତ୍ତନର ଚାବିକାଠି। ହିଞ୍ଜିଳିରେ ଶିକ୍ଷାର ବିକାଶ ପାଇଁ ସେ ଗୁରୁତ୍ୱ ଦେଇ ଆସିଛନ୍ତି। ସମସ୍ତ ହାଇସ୍କୁଲକୁ ମଡେଲ ସ୍କୁଲର କାମ ଚାଲିଛି। ଆସନ୍ତା ଅଗଷ୍ଟ 15 ସୁଦ୍ଧା ଏହି କାମ ସାରିବାକୁ ସେ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, କରୋନା ମହାମାରୀ କାରଣରୁ ବହୁଦିନ ଧରି ହିଞ୍ଜିଳି ଯାଇ ପାରିନାହାନ୍ତି। ଏବେ ପରିସ୍ଥିତିରେ ଉନ୍ନତି ଆସିଥିବାରୁ ସେ ଖୁବ୍ ଶୀଘ୍ର ହିଞ୍ଜିଳି ଯିବେ ଓ ଲୋକଙ୍କୁ ଭେଟିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। କରୋନା ମହାମାରୀ ମୁକାବିଲା ପାଇଁ ଗଞ୍ଜାମବାସୀଙ୍କ ବିଶ୍ୱରେ ପ୍ରଶଂସା କରାଯାଉଛି। କରୋନାକୁ ସଫଳ ମୁକାବିଲା ଦିଗରେ ସହାୟତା କରିଥିବା ପଞ୍ଚାୟତ ପ୍ରତିନିଧି, ମିଶନ ଶକ୍ତି ସଦସ୍ୟ ଓ କୋଭିଡ ଯୋଦ୍ଧାଙ୍କୁ ଧନ୍ୟବାଦ ଦେଇଥିଲେ। ଟିକାକରଣ ଆରମ୍ଭ ହୋଇଥିଲେ ମଧ୍ୟ ବିପଦ ଟଳି ନାହିଁ ଓ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ହିଞ୍ଜିଳି ଓ ରାଜ୍ୟର ବିକାଶ ତାଙ୍କର ପ୍ରାଥମିକତା ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ। ଗୁରୁବାର ସନ୍ଧ୍ୟାରେ ନବନିର୍ମିତ ବସଷ୍ଟାଣ୍ଡ ପରିସରରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଭିଡ଼ିଓ କନଫରେନ୍ସିଂ ବେଳେ ହିଞ୍ଜିଳିକାଟୁଠାରେ ବୈଷୟିକ ତ୍ରୁଟି ହେବାର ଯୋଗାଯୋଗ ହୋଇପାରିନଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ସୂଚୀ ପ୍ରକାଶେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 28 କୋଟି ଟଙ୍କା ମୂଲ୍ୟର ନିର୍ମିତ 14 ପ୍ରକଳ୍ପର ଲୋକାର୍ପଣ କରିଥିଲେ।
ଆକ୍ଚୁଆଲି ପୌର ଏ ଯେଉଁ ମ୍ୟୁନିସିପାଲିଟି ଅଛି, ଏ ମ୍ୟୁନିସିପାଲିଟି ଏରିଆର ମାନ୍ୟବର ମୁଖ୍ୟମନ୍ତ୍ରୀ 28 କରୋଡ଼ର ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରିଛନ୍ତି। ୟା ଭିତରେ bus stand, Hinjilicut hospital, sub divisional hospital, Netaji park, ପୋଖରୀ ସୌନ୍ଦର୍ଯ୍ୟକରଣ ଏବଂ ୟା ସହିତ RMC ଦ୍ୱାରା ଯେଉଁ ଆମର କୋଲ୍ଡ ଷ୍ଟୋରେଜ ହେଇଛି, ମାର୍କେଟ ହେଇଛି, ମ୍ୟୁନିସିପାଲିଟି ଦ୍ୱାରା ଯେଉଁ ହାଇଜେନିକ୍ ଫିଶ୍ ମାର୍କେଟ ହେଇଛି, ତାର ଶୁଭ ଉଦ୍ଘାଟନ କରାଗଲା। ତ ଏ ସବୁ 14ଟି ପ୍ରୋଜେକ୍ଟ, ପାଖାପାଖି 28 କରୋଡ଼ର ପ୍ରୋଜେକ୍ଟ ଆଜି ହିଞ୍ଜିଳି ପାଇଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ପିତ କରିଛନ୍ତି। ତ ଆଗକୁ ବି ଏଭଳିଆ ଏକ ଯେଉଁ ଡେଭଲପମେଣ୍ଟର ରାଜ୍ୟ ସରକାର କାମ କରିଛନ୍ତି, ଚେଷ୍ଟା କରିଛନ୍ତି, ତାକୁ ସବୁ ଆମ ଜିଲ୍ଲାରେ ହିଞ୍ଜିଳିରେ ପ୍ରପର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଦୁଇ ଦୁଇଟି ମିନି କଲ୍ୟାଣ ମଣ୍ଡପ ଆଜି ଲୋକାର୍ପିତ ହେଇଛି ବା ଭେଣ୍ଡିଂ ଜୋନ୍ ଲୋକାର୍ପିତ ହେଲା। ତା ସହିତ କବିରାଜ ମାର୍ଗରେ ବଜାର କମ୍ପ୍ଲେକ୍ସ, ଆରଏମ୍ସିରେ ଇ ନାମ ଇଲେକ୍ଟ୍ରୋନିକ୍ସରେ ଯେଉଁ ମାର୍କେଟିଂର ସୁବିଧା ପାଇବେ ଚାଷୀମାନେ, ଶୀତଳ ଭଣ୍ଡାର ଗୋଟେ ନିର୍ମିତ ହେଲା। ତା ସହିତ ଆରଏମ୍ସିରେ ଥିବା ପୁରୁଣା ବଜାର ଗୃହକୁ ଉନ୍ନତିକରଣ କରାଯାଇକି ଦୁଇତଲା ବିଶିଷ୍ଟ ହୋଇଥିଲା, ତାକୁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଲୋକାର୍ପିତ ହେଇଛି। ଏବଂ ଏହି ସବୁ ପ୍ରକଳ୍ପଠୁ ସବୁଠୁ ଉର୍ଦ୍ଧ୍ୱରେ ଅଛି ହିଞ୍ଜିଳିକାଟରେ ଆଜି ଗୋଟେ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ ସେବାର ସୁବିଧା ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ଏହି ଅଞ୍ଚଳ ପାଇଁ ଚିରସ୍ମରଣୀୟ ହେବ ଏବଂ ଅଞ୍ଚଳବାସୀଙ୍କର ଏତେ ଉପକାରରେ ଲାଗିବ, ତାହା ନିହାତି ଭାବରେ ଲୋକମାନେ ଭବିଷ୍ୟତରେ ହୃଦବୋଧ କରିପାରିବେ। କିନ୍ତୁ ଆମେ ଆଜିର ତାରିଖରେ ବହୁତ ଖୁସି ଏବଂ ଆଜିର ଦିନ ଗୋଟେ ଉନ୍ମାଦନାର ଦିନ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 28 କୋଟି ଟଙ୍କାର 14ଟି ପ୍ରକଳ୍ପ 28 କୋଟି ଟଙ୍କାର ଉଦ୍ଘାଟନ କରିଛନ୍ତି। ସେ ଭିତରୁ ସମସ୍ତେ ଯେଉଁ ପାର୍କ, ବସଷ୍ଟାଣ୍ଡ ଯେଉଁ 2 ବର୍ଷ ହେଲା ଜନସାଧାରଣ ଅସୁବିଧା ଥିଲେ, ଏ ବସଷ୍ଟାଣ୍ଡ ହେବା ଯୋଗୁଁ ସାଧାରଣ ଯେଉଁ ବ୍ୟବସାୟୀ, ଛୋଟ ବ୍ୟବସାୟୀ ଏମାନେ ସମସ୍ତେ ଉପକୃତ ହେବେ। ଏ ଯେଉଁ ସୁନ୍ଦର ନେତାଜୀ ପାର୍କ ଯେଉଁ ଉଦ୍ଘାଟନ ହେଲା, ପିଲାମାନେ, ଶିଶୁମାନେ ସେ ବିଭିନ୍ନ ପ୍ରକାର ଖେଳନା ଅଛି, ଖେଳିବେ, ପ୍ଲସ୍ ବୋଟିଂ ବ୍ୟବସ୍ଥା ଅଛି। ସମସ୍ତେ ହିଞ୍ଜିଳିବାସୀ ସମସ୍ତେ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ 14ଟା ପ୍ରକଳ୍ପ ଉଦ୍ଘାଟନ କରିଥିବା ଯୋଗୁଁ ସମସ୍ତେ ଖୁସି ଅଛନ୍ତି।
ଗଞ୍ଜାମ ଜିଲ୍ଲାର ବିରଳ ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆଉ କିଛି ଦିନ ପରେ ଆରମ୍ଭ ହେବ। ଏହାକୁ ନେଇ ବନ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ନେଇ ଏକ କର୍ମଶାଳା ଛତ୍ରପୁର DRDO ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ 3 ଲକ୍ଷରୁ ଅଧିକ ଅଲିଭ ରିଡଲେ କଇଁଚ ଋଷିକୁଲ୍ୟା ମୁହାଣରେ ଅଣ୍ଡାଦାନ କରି ରେକର୍ଡ ସୃଷ୍ଟି କରିଥିଲେ। ତେବେ ଅଣ୍ଡାଦାନ ସମୟରେ ଋଷିକୁଲ୍ୟା ମୁହାଣରେ ଅଧିକରୁ ଅଧିକ ପର୍ଯ୍ୟଟନ କିଭଳି ଆସିପାରିବେ ସେହି ବିଷୟରେ ଆଲୋଚନା ହୋଇଥିଲା।
ଆସିଗଲା ଗଞ୍ଜାମ ଜିଲ୍ଲାର ବିରଳ ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ପର୍ବ। ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଚ ଆସି ଗଣ ଅଣ୍ଡାଦାନ କରିଥାନ୍ତି। ଗଣ ଅଣ୍ଡାଦାନ ପାଇଁ ବନ ବିଭାଗ ଜିଲ୍ଲା ପ୍ରଶାସନ ସହିତ ମିଶି ସମସ୍ତ ପ୍ରସ୍ତୁତି ଶେଷ କରିଥାନ୍ତି। ଚଳିତ ବର୍ଷ ଅଣ୍ଡାଦାନ ସମୟରେ ଋଷିକୁଲ୍ୟା ମୁହାଣରେ ଅଧିକରୁ ଅଧିକ ପର୍ଯ୍ୟଟକ କିଭଳି ଆସିପାରିବେ, ସେହି ବିଷୟ ଉପରେ ଆଜି ଛତ୍ରପୁରଠାରେ ଆୟୋଜିତ ଏକ ବୈଠକରେ ସ୍ଥିରୀକୃତ ହୋଇଥିଲା। ଏହା ସହିତ ବିଭିନ୍ନ ରିସର୍ଚ୍ଚ ସଂସ୍ଥା ମଧ୍ୟ ଋଷିକୁଲ୍ୟା ମୁହାଣକୁ ଆସି ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନର ପ୍ରକୃତ ତଥ୍ୟ ହାସଲ କରିବେ, ସେହି ବିଷୟରେ ନେଇ ଆଲୋଚନା ହୋଇଥିଲା।
ଏବେ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବି ଏଇ ଟର୍ଟଲର ଟ୍ୟାଗିଂ ପ୍ରୋଗ୍ରାମ ଆରମ୍ଭ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି। ଆଉ ୟା ଦ୍ୱାରା ଆମେମାନେ ଜାଣିବୁ ଯେ ଟର୍ଟଲ ମାନେ ଏଇଠି ଯେଉଁ ଟର୍ଟଲ ଆସୁଛନ୍ତି, କେବଳ ଏଇଠିକି ଆସୁଛନ୍ତି କି ଏମାନେ ପୁଣି ଋଷିକୁଲ୍ୟାରୁ ଯାଇକି ଅସ୍ତରଙ୍ଗରେ ଅଣ୍ଡା ଦେଉଛନ୍ତି, ଏଠି ମେଟିଂ କରୁଛନ୍ତି କି ଅସ୍ତରଙ୍ଗ ଛାଡ଼ିକି ସେମାନେ ଗହୀରମଥା ଯାଉଛନ୍ତି, ଏସବୁ ବିଷୟରେ ବର୍ତ୍ତମାନ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଅନୁଧ୍ୟାନ କରୁଛି। ଆଉ ଏଇଟା 25 ବର୍ଷ ପରେ ଏଇ tagging programme Zoological Survey of India ଆରମ୍ଭ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି। ଆଉ ହୁଏତ ନେକ୍ସଟ 10 ବର୍ଷ ଯାଏ ଆମେ ଲଙ୍ଗ ଟର୍ମ ପ୍ରୋଗ୍ରାମକୁ ଚଲେଇ ରଖିବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଫରେଷ୍ଟ କ୍ଲାଇମେଟ୍ ଚେଞ୍ଜର ସପୋର୍ଟରେ। ଆଉ ଯେହେତୁ ଆମେମାନେ ଡାଇରେକ୍ଟ ମିନିଷ୍ଟ୍ରିର ଅଣ୍ଡରରେ ଥିବା ଜଣେ ଅଧିକାରୀ, ତେଣୁ ଆମେ ଏଠିର ଟର୍ଟଲ ଉପରେ ବର୍ତ୍ତମାନ ଲଙ୍ଗ ଟର୍ମ ମନିଟରିଂ କରିବୁ, ପର୍ଟିକୁଲାରଲି ଟର୍ଟଲ ଟ୍ୟାଗିଂ କରିବୁ, ତାର ମୁଭମେଣ୍ଟ, ଇଣ୍ଟର ରୁକେରୀ ମୁଭମେଣ୍ଟ, ମାନେ ଯେତେ ଜାଗାରେ ରୁକେରୀ ଅଛି ତା ଭିତରେ ସେମାନଙ୍କର କ'ଣ ମୁଭମେଣ୍ଟ ହେଉଛି, ଅଣ୍ଡା ଦେଇକି ସେମାନେ କେଉଁଠିକି ଫେରୁଛନ୍ତି, ତାର ଡିଟେଲ ମୁଭମେଣ୍ଟକୁ ଆମେ ଟ୍ରାକ୍ କରିବୁ ବର୍ତ୍ତମାନ ଟର୍ଟଲ, ଯାହାଦ୍ୱାରା ପରେ ଟର୍ଟଲ ମ୍ୟାନେଜମେଣ୍ଟ ପାଇଁ ଏଇଟା ବହୁତ ହେଲ୍ପ।
Actually olive ridley sea turtle management ଆଉ involvement of district administration, police ଆଉ ମଲ୍ଟିଡିସିପ୍ଲିନାରୀ ଆକ୍ଟିଭିଟିଜ୍ ଯାହା ବି ରହିବ, ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟ ଫିସରିଜ୍ ହଉ ବା ଯେଉଁ ଯେକୌଣସି ଅନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଆମ ସାଙ୍ଗରେ ଇନଭଲ୍ଭ ରହୁଛନ୍ତି ଏଇସବୁ ଆକ୍ଟିଭିଟିଜ୍ରେ ଅଲିଭ ରିଡଲେ ସି ଟର୍ଟଲ ମ୍ୟାନେଜମେଣ୍ଟ। ତେଣୁ ଆଜି ଗୋଟେ ବିସ୍ତୃତ ଆଲୋଚନା ହେବ ଆଉ ସେ ଆଲୋଚନାର ଯାହା ସବୁ ନିଷ୍କର୍ଷ ନିଆଯିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ, ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ ହଉ ବା ଟୁରିଷ୍ଟ ମ୍ୟାନେଜମେଣ୍ଟ ହଉ, କେଉଁ ପଟେ ଟୁରିଷ୍ଟକୁ ଛଡ଼ାଯିବ, କ'ଣ କରାଯିବ, କାରଣ ଟୁରିଷ୍ଟ ଇନଫ୍ଲୋ ଏଥରକ ବେଶୀ ହେଇପାରେ ବୋଲି ଆମେ ଆଶା କରୁଛୁ। ଗତ ଥର କରୋନା ପାଇଁ ଯେଉଁଟାକି ହେଇନଥିଲା। ତେଣୁ ଏଇସବୁ ଜିନିଷର ଆଲୋଚନା ହେବ ଆଉ ଅନ୍ୟାନ୍ୟ ଇସ୍ୟୁଜ୍ କେତେଟା ଅଛି ଯେଉଁଟାକି ଆଲୋଚନା ହେବ। ପାଖାପାଖି 3,23,000 କଇଁଚ ଅଣ୍ଡା ଦେଇଥିଲେ ଗତ ଥର। ତ ଏଥର ଏଇଟା ଗୋଟେ ରେକର୍ଡ ମାସ୍ ନେଷ୍ଟିଂ ଥିଲା, କାରଣ ଡେ ଟାଇମ୍ ଆଉ ନାଇଟ୍ ଟାଇମ୍ ନେଷ୍ଟିଂ ଦୁଇଟା ହେଇଥିଲା। ତ ଏଥର ଆଶା କରିବା ଯେ ଭଲ ନେଷ୍ଟିଂ ହେବ।
ଋଷିକୁଲ୍ୟା ମୁହାଣ ନିକଟ ସମୁଦ୍ର ଗଭୀର ଜଳରାଶିରେ ଅଲିଭ ରଡେଲ କଇଁଚଙ୍କର ମିଳନ ପ୍ରକ୍ରିୟା ଆରମ୍ଭ ହେବା ପରେ ବନ ବିଭାଗ ପକ୍ଷରୁ କଇଁଚଙ୍କ ସୁରକ୍ଷା ଦେବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ସମୟରେ ସମୁଦ୍ର ମଧ୍ୟରେ ମାଛ ମାରିବାକୁ ବାରଣ କରିଥାଏ ବନ ବିଭାଗ। ବନ ବିଭାଗ, ପୋଲିସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଅଣ୍ଡାଦାନ ସମୟରେ ଋଷିକୁଲ୍ୟା ମୁହାଣକୁ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ ପରିଗଣିତ କରିବା ପାଇଁ ଜିଲ୍ଲାପାଳ ଅଗ୍ରାଧିକାର ପ୍ରଦାନ କରିଛନ୍ତି। ଗତବର୍ଷ କରୋନା କଟକଣା ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରହିଥିଲା। ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ବ୍ରହ୍ମପୁର ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ଅଲିଭ ରିଡଲେ ନେଷ୍ଟିଂ ଉପରେ ଗୋଟେ ୱାର୍କସପ୍ ହେଇଛି। ଡିଏଫ୍ଓ ବ୍ରହ୍ମପୁର ତାଙ୍କ ଟିମ୍ ଏ ୱାର୍କସପ୍କୁ ସଫଳ କରିବା ପାଇଁ ଆଜି ପ୍ରୟାସ କରିଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କୁ ଆଉ ତାଙ୍କ ଟିମ୍କୁ। ଆଉ ୟା ଯୋଗୁଁ ଏକ କେମିତି ଏକ ହ୍ୟାସଲ୍ ଫ୍ରି ନେଷ୍ଟିଂ ହେବ ଆଉ ସମସ୍ତେ କେମିତି ୟାର ଏ ଯେଉଁ ପ୍ରକୃତିର ଗୋଟେ ଚମତ୍କାର ଅଛି ତାର କେମିତି ମଜା ନେଇପାରିବେ, ତାକୁ ନେଇକି ବି କ'ଣ ଡୁଜ୍ ଅଛି, ଡୋଣ୍ଟ ଅଛି, କ'ଣ ପ୍ରିକସନ୍ ନେବାର ଅଛି, କମ୍ୟୁନିଟି ପାର୍ଟିସିପେସନ୍, ୟା ଉପରେ ଏବେ ଆଲୋଚନା ଚାଲିଛି। और ୟା ଯୋଗୁଁ ଗଞ୍ଜାମର ଏକ ଯେଉଁ ଋଷିକୁଲ୍ୟା ମାଉଥ ସେଠି ବହୁତ ଯେଉଁ ମାସ୍ ନେଷ୍ଟିଂ ହେଉଛି ତାହାର ବି ପ୍ରପର ସାଇଣ୍ଟିଫିକ୍ ରିସର୍ଚ୍ଚ, ତା ଉପରେ ଆଧିକାରିକ ବାହାରେ ବି ଲୋକ କେମିତି ଆସିକି ଟିକେ ରିସର୍ଚ୍ଚ କରିପାରିବେ, ୟାକୁ ନେଇକି ବି ସେ କାମ କରୁଛନ୍ତି। ତ ୟା ଯୋଗୁଁ ଗଞ୍ଜାମ ଟୁରିଜମ ପାଇଁ ବି ଏକ ଭଲ ୟାର ଫାଇଦା ମିଳିବ।
ଗତବର୍ଷ ଭଳି ଏହି ବର୍ଷ ମଧ୍ୟ ରେକର୍ଡ ତୁଳନାରେ ଅଲିଭ ରଡେଲ କଇଁଚ ଗଣ ଅଣ୍ଡାଦାନ ପାଇଁ ଋଷିକୁଲ୍ୟା ମୁହାଣକୁ ଆସିବେ ବୋଲି ବନ ବିଭାଗ ଆଶା ବାନ୍ଧିଛି।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହେଇଥିବା ଆଜିର ପାଣିପାଗ ଖବର।
हमारा पिछले 24 घंटा में सभी जिला में ही ड्राई वेदर था। Shallow to moderate fog coastal Orissa का कुछ डिस्ट्रिक्ट्स, इंटीरियर उड़ीसा का भी एक दो डिस्ट्रिक्ट्स में हुआ है। डेंस फॉग भी ओंगुल में रिपोर्ट हुआ है। कोस्टल उड़ीसा का मेनली नॉर्थ कोस्टल उड़ीसा, हमारा साउथ में भुवनेश्वर में भी हुआ है, मलकानगिरी छत्रपुर में भी shallow to moderate fog report हुआ है। और अभी टेम्परेचर जो है, lowest minimum temperature Phulbani 10.0 degree centigrade था और टेम्परेचर सभी जगह में ही राइज किया है, कुछ कुछ जगह में 3 टू 4 डिग्री तक राइज किया है। अभी इंटीरियर उड़ीसा में 12 टू 16 इस रेंज में temperature most of the places में ही था। कोस्टल उड़ीसा में 16 टू 20 इस रेंज में था मोस्ट ऑफ the places में। तो स्वाभाविक का पास पास ही सभी जगह में मोस्टली टेम्परेचर है। अभी अगला 5 दिन के लिए हमारा जो फोरकास्ट रहेगा, अगला 5 दिन का अंदर में फर्स्ट 4 डेज मीन्स 12, 13, 14, 15 ये 4 दिन मोस्टली ड्राई वेदर ही रहेगा। 16th में हमारा नॉर्थ वेस्ट उड़ीसा का कुछ डिस्ट्रिक्ट्स में जैसा बरगढ़, झारसुगुड़ा, सुंदरगढ़, संबलपुर, देवगढ़, केउंझर, नुआपाड़ा, अंगुल एक दो जगह में थंडरस्टॉर्म का साथ रेनफॉल एक दो जगह में हो सकता है। और हाँ, बाकी मोस्ट ऑफ the districts में ड्राई वेदर रहेगा। फिर हमारा टेम्परेचर जो है अभी 2-3 दिन तक टेम्परेचर मोस्टली राइजिंग टेंडेंसी रहेगा। मोस्टली इंटीरियर उड़ीसा का डिस्ट्रिक्ट्स में 2-3 डिग्री तक राइज करने का चांसेस है। कोस्टल उड़ीसा में भी राइजिंग टेंडेंसी रहेगा, उसके बाद ज़्यादा चेंजेस और नहीं होगा। शैलो टू मॉडरेट फॉग भी होने का चांसेस है मेनली अगला 24 आवर्स में नॉर्थ कोस्टल उड़ीसा का डिस्ट्रिक्ट्स केउंझर, मयूरभंज, ढेनकनाल, अंगुल, खुर्दा, बौद्ध, कंधमाल, सोनपुर ये सब एरिया में एक दो जगह करके शैलो टू मॉडरेट फॉग होने का चांसेस है। डे 2 मीन्स हमारा था 14 मॉर्निंग में भी शैलो टू मॉडरेट फॉग कुछ कुछ जिला में जैसा अंगुल, केउंझर, मयूरभंज, बालासोर, भद्रक, जाजपुर, कोरापुट, मलकानगिरी, नवरंगपुर में होने का चांसेस है। भुवनेश्वर सिटी में 19 डिग्री सेंटीग्रेड टेम्परेचर था, स्वाभाविक का आसपास था। अभी कल सुबह भी मिस्ट टाइप वेदर 19 के आसपास मिनिमम टेम्परेचर रहने का चांसेस है।
ସମୟ ଏଇଠି ସରିଛି। ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।